ଜୋର ଧରିଲା ଫଳକ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ଘରେ ଦୁଇ ଦୁଇଟି ଲୋଗୋ ଲାଗିବା ନେଇ ଆପତ୍ତି ଉଠାଇଛନ୍ତି କେନ୍ଦ୍ର ସରକାର। ରାଜ୍ୟ ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ସଚିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ଘରେ ବିଜୁ ପକ୍କାଘର ଲୋଗୋ ନ ଲଗାଇବା ପାଇଁ କହିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ ବହନ କରୁଥିବା ବେଳେ ରାଜ୍ୟ ସରକାର 40% ଅର୍ଥ ବହନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋକୁ ନେଇ ବିଜେପି ମଧ୍ୟ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଘେରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ଲୋଗୋ କେବେ ଲଗା ନ ଯାଉ। ଏହାକୁ କୌଣସି ପରିସ୍ଥିତିରେ ଲୋଗୋ ଓଡ଼ିଶା ସରକାର ଲଗାଇ ପାରିବ ନାହିଁ ଯେ ବିଜୁ ପକ୍କା ଘର ଯୋଜନାର ଲୋଗୋ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲୋଗୋ ଯେଉଁ ୱେବସାଇଟ୍ରେ ଅଛି, ତାକୁ ଡାଉନଲୋଡ଼ କରି ଲଗାଅ ବୋଲି ସିଧା ସିଧା ଡିରେକ୍ସନ୍ ଦେଇଛନ୍ତି। ତେଣୁ ରାଜ୍ୟ ସରକାରକୁ ନିବେଦନ ଯେ ଆମେ କରୁଛୁ ବୋଲି ଶସ୍ତା ବାହାଦୁରୀ ନେବା ବିଚାରକୁ ଦୂରେଇ ରଖନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଦେଉଛନ୍ତି 40% ଅର୍ଥ। ସେହିପରି ଇନସେଣ୍ଟିଭ ସହ ଅନ୍ୟ ସୁବିଧା ମଧ୍ୟ ହିତାଧିକାରୀଙ୍କୁ ଦେଇ ଆସୁଛନ୍ତି। ସରକାରୀ ଅଧିକାରୀଙ୍କ ଦରମା, ଇନସେଣ୍ଟିଭ ଏସବୁ ମିଶାଇଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ 50% ଅର୍ଥ ଦେବାକୁ ପଡୁଛି। ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ବିଜୁ ପକ୍କାଘର ଲୋଗୋ ଲଗାଇବାରେ ଅସୁବିଧା କେଉଁଠି ରହିଲା ବୋଲି ବିଜେଡି ପ୍ରଶ୍ନ କରିଛି। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ନ କରାଇବା ପାଇଁ କେନ୍ଦ୍ର ଲେଖିଥିବା ଚିଠିକୁ ନିନ୍ଦା କରିଛି ଦଳ।
ଯଦି ଓଡ଼ିଶାବାସୀଙ୍କର 50% ଟଙ୍କା ଖର୍ଚ୍ଚ ହେଉଛି, କ'ଣ ପାଇଁ କେନ୍ଦ୍ର ସରକାର ଚିଠି ଲେଖିକି ମନା କରୁଛନ୍ତି ବିଜୁ ପକ୍କାଘର ଯୋଜନା ନ ଲେଖିବା ପାଇଁ? ଏବଂ କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି ବିଜୁ ପକ୍କାଘର ଯୋଜନାକୁ ଲୋଗୋକୁ ନ ଲେଖିବା ପାଇଁ, ଯେଉଁଠିକି ଓଡ଼ିଶାବାସୀ 50% ଅର୍ଥ ଦେଉଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଯେତେବେଳେ ଓଡ଼ିଶା ରାଜ୍ୟ ସରକାର ଗୃହ ନିର୍ମାଣରେ 50% ଅର୍ଥ ନିଜ ଆଡ଼ୁ ଦେଉଛନ୍ତି, ତେଣୁକରି ଏଇଟା ଆମର ହକ୍ ଅଛି ଯେ ଆମେ କୋ ବ୍ରାଣ୍ଡିଂ ନିଶ୍ଚିତ ଭାବରେ କରେଇବୁ ଏବଂ ହିତାଧିକାରୀଙ୍କ ଘର ଆଗରେ ଯେମିତି ପିଏମ୍ଏୱାଇର ଲୋଗୋ ରହୁଛି, ସେମିତି ବିଜୁ ପକ୍କା ଘର ଲୋଗୋ ମଧ୍ୟ ରହିବ। ଭାବିଲେ କାଳେ ବିଜୁ ପକ୍କା ଘରର ଲୋଗୋ ଯଦି ରହିଗଲା ଏବଂ କୋ ବ୍ରାଣ୍ଡିଂ ହେଇଗଲା, କାଳେ ସେଇଟା ତାଙ୍କ ପାଇଁ କ୍ଷତିକାରକ ହେବ ଏବଂ ରାଜନୀତିରେ କାଳେ ସେମାନେ ଦୁଇପାଦ ପଛକୁ ପଳେଇଯିବେ, ସେଇଥିପାଇଁ ତତ୍ପରତା ପ୍ରକାଶ କଲେ ଯେ କୋ ବ୍ରାଣ୍ଡିଂ ହେଉନାହିଁ।
ପିଏମ୍ଏୱାଇ ଘରେ ଦୁଇଟି ଲୋଗୋ ଲାଗିଥିବା ଅଭିଯୋଗ ଆଣିଥିଲା ବିଜେପି। ଏନେଇ ରାଜ୍ୟପାଳଙ୍କୁ ଭେଟି ଦଳ ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା। ଏବେ କେନ୍ଦ୍ର ଉପରେ ଚାପ ପକାଇ ବିଜେପି ପୁଣି ଚିଠି ଲେଖାଇ ବିଜୁ ପକ୍କାଘର ଲୋଗୋ ବନ୍ଦ କରିବା ପାଇଁ ଉଦ୍ୟମ କରିଛି ବୋଲି ବିଜେଡି କହିଛି। Bureau report, Kalinga TV.